ZEE5 app download करें और देखें पूरे एपिसोड बिल्कुल फ्री।
ଗଣପତି ବାବା, ଏ ଝିଲି ପ୍ରମିଜି କରୁଛି, ସେ ମୋଟରେ ଏମିତି ବଦମାସି ଆଉ କରିବନି। ଗଣପତି ବାବା, ତମେ ଟିକେ ଟିଙ୍ଗାବାବୁଙ୍କ ରାଗକୁ କମ୍ କରିଦଉନ ପ୍ଲିଜ୍।
ତମେ କୌଣସି ପ୍ରକାର ସାଇଡ୍ ଟକ୍ କରିପାରିବନି ଝିଲି। କାନ ଧରିକି ଗଣପତି ବାବାଙ୍କ ସାମ୍ନାରେ ପ୍ରମିସ୍ କର ଯେ ତମେ ଆଉ ବଦମାସି କରିବନି। ଯଦି କଲ ତାହେଲେ 100 ଥର କାନ ଧରିକି ଉଠବସ ହବ, ବୁଝିପାରିଲ?
100 ଥର ଉଠ ବସିବି? କାହିଁକି? ଆରେ ମୁଁ 100 ଥର କେମିତି ଉଠ ବସିବି?
ହଁ, 100 ଥର ହବ, 100 ଥର ହିଁ ହବ, କୁହ।
ନା, ଝିଲି ତ ଏମିତି କାମ କେବେ ବି କରିବନି ନା, ତାହେଲେ ଡରିବ କାହିଁକି? ଝିଲି କହିବ, ମୁଁ ପୁମିଜି କରୁଛି, ମୁଁ ଏମିତି କାମ ଆଉ କେବେ ବି କରିବିନି, ଆଉ ଯଦି ବି କଲି ତାହେଲେ 100 ଥର ଉଠ ବସ ହେବି। ପୁମିଜ, ପୁମିଜ, ପୁମିଜ। ଆଉ କିଛି କାମ କରିବା ବାକି ଅଛି ନା ଏଥର କାନରୁ ହାତ କାଢ଼ି ପାରିବି?
ଓକେ, ସବୁ କିଛି ରେକର୍ଡ କରିଦେଇଛି ମୁଁ। ଭିଡ଼ିଓ ରେକର୍ଡ କରିପାରିଲିନି, ନହେଲେ ମୋ ପାଖେ ପ୍ରୁଫ୍ ରହିଯାଇଥାନ୍ତା। ତମେ ତ ସବୁ କଥା ଇଜିଲି ଭୁଲି ଯାଅ ନା, ଆଉ ଭୁଲିକି ସବୁ ବଦମାସି ପୁଣି ଆରମ୍ଭ କରିଦିଅ, ରାଇଟ୍? କାନରୁ ହାତ ବାହାର କର ଆଉ ଏ ଡ୍ରାମା ସବୁ ବନ୍ଦ କର ପ୍ଲିଜ୍। ଏବେ ଧୋତି କେମିତି ପିନ୍ଧିବି ମୁଁ? ଶୁଣ, ଯାଅ ଜେଜେଙ୍କୁ ଡାକିବ ଯାଅ। ଯେମିତି ଦାଦା ଜେଜେ ବଗୁଲା ଆଉ ଚଗୁଲାକୁ ଧୋତି ପିନ୍ଧେଇଲେ ନା, ସେମିତି ମୋ ଜେଜେ ମୋତେ ଏଇ ବୟସରେ ଧୋତି ପିନ୍ଧେଇବେ। ସମସ୍ତେ ଦେଖିକି ଖୁସି ହେବେ ନା, ଆଉ ରାଜୀବ ଭାଇ ବି ଆସିଯିବେ ମୋର ଥଟ୍ଟା ଉଡ଼େଇବା ପାଇଁ। ସେୟା ତ ଚାହୁଁଛ ତମେ? ଯାଅ ଯାଅ, ଗୋ।
ନା ନା, କିଛି ଦରକାର ନାହିଁ, କାହାକୁ ଡାକିବା କିଛି ଦରକାର ନାହିଁ। ଏ ଝିଲି ଅଛି ନା, ଏ ଝିଲି ସବୁ ସମ୍ଭାଳି ନେବ।
ୱାଓ ଝିଲି ରାଣୀ, ନାଇଁ ତମେ କ'ଣ ଧୋତି ପଞ୍ଜାବୀ ପିନ୍ଧିକି ମାଙ୍କଡ଼ ପରିକା ଗଛ ଉପରେ ଚଢ଼ିକି ହିପ୍ ହପ୍ ଡାନ୍ସ କରୁଥିଲ ନା କ'ଣ?
ଆଉ ସେଦିନ ଜେଜେବାପାଙ୍କ ନାତି ଯୋଉ ହୋଟେଲରେ ମୋତେ ଶାଢ଼ୀ ପିନ୍ଧେଇଥିଲେ, ସେ କ'ଣ ସୁନ୍ଦରୀ ହିରୋଇନ ମାନଙ୍କ ପରିକା ଶାଢ଼ୀ ପିନ୍ଧନ୍ତି ନା କ'ଣ? ନା ମାନେ ମୁଁ କ'ଣ କହୁଥିଲି କି, ତମେ ତ ସବୁ ଜିନିଷ ଫୋନ୍ ଦେଖିକି କରିଦେଉଛ, ତାହେଲେ ଧୋତି ପିନ୍ଧିବା ବି ଫୋନ୍ରୁ ଦେଖିକି କରୁନ।
ଇଚ୍ଛା ହେଉଛି ସତରେ ତମ କାନ ଛିଣ୍ଡେଇ ଦେବା ପାଇଁ। ନନସେନ୍ସ, ହେଲେ ମୋତେ ଜ୍ଞାନ ବାଣ୍ଟିବେ। ନନସେନ୍ସ କୋଉଠିକାର। ୟାଙ୍କୁ କେମିତି ଟଲରେଟ୍ କରୁଛି ମୁଁ ନିଜେ ବି ବୁଝିପାରୁନି। ଷ୍ଟୁପିଡ୍। ଦେଖ କେମିତି ପିନ୍ଧନ୍ତି।
ହଁ ହଁ, ଦେଖ।
ଝିଲି, ମୁଁ ତମକୁ ଯେଉଁ ଟଙ୍କା ଦେଇଥିଲି ପର୍ସନାଲ ୟୁଜ୍ ପାଇଁ, ତମେ ତାର କ'ଣ କଲ?
ଝିଲି କ'ଣ ତା ପସନ୍ଦର ଜିନିଷ କାହାକୁ ଦେଇପାରିବନି ନା କ'ଣ?
ଏଠି କାହାର କଥା ପଡ଼େନି ଝିଲି। ମୋତେ ଏମିତି ଅଜବ ଗିଫ୍ଟ କ'ଣ ପାଇଁ ଦେଲ? ମାନେ ତମ ଘରେ ତ ବହୁତ ଜଣ ଅଛନ୍ତି ନା, ଆଣ୍ଟି ଅଛନ୍ତି, ଦାଦା ଅଛନ୍ତି, ମିଲି ଅଛି, ବୁଲୁ ଅଛି, ତାଙ୍କ ପାଇଁ କିଛି କିଣି ପାରିଥାନ୍ତ, କ'ଣ ପାଇଁ କିଣିଲନି? କ'ଣ ହେଲା, ଜବାବ ଦେବନି?
ଓହୋ, ଝିଲି ପରା ଏବେ ଟିକେ ବିଜି ଅଛି, କାମ କରୁଛି, ତମକୁ ଦେଖାଯାଉନି? କଥା କହି କହି ମୋର ସେଟା କ'ଣ ମୁଁ କୁହନ୍ତି ତାକୁ ଇଂଲିଶରେ, କନ୍ସି କନ୍।
କନସେନ୍ଟ୍ରେସନ୍।
ହଁ, ସେଇ।
ଆଚ୍ଛା, ତାମାନେ ମୁଁ ତମ କନସେନ୍ଟ୍ରେସନ୍ ବ୍ରେକ୍ କରୁଛି। ତମକୁ ଲାଗୁନି ଏତେ ସବୁ ହେଲା ପରେ ତମକୁ ଡରିବା ଉଚିତ ବୋଲି?
ଡର? ଆରେ, ଏ ଝିଲି ଜେଜେବାବୁଙ୍କ ନାତିଙ୍କୁ ଆଗେ ଡରୁଥିଲା, କିନ୍ତୁ ଆଜିକାଲି ଜେଜେବାବୁଙ୍କ ନାତି ଆଉ ରାଗୁନାହାନ୍ତି ନା, ଟିକେ କମ୍ ରାଗୁଛନ୍ତି, ସେଇଥିପାଇଁ ଝିଲି ପୁରା ହେପି ଅଛି।
ଇମ୍ପସିବଲ୍। ମାନେ ମୁଁ ବୁଝିପାରୁନି ତମ ପାଗଳାମି କେମିତି ସହୁଛି ମୁଁ, ସିରିୟସଲି।
ଗଣପତି ବାବା ଆଜିକାଲି ଏ ଝିଲିକୁ ହେଲ୍ପ କରୁଛନ୍ତି ନା, ସେଇଥିପାଇଁ, ନହେଲେ ତ ଏଇ ଝିଲିର ମୁଣ୍ଡ ରହିଯାଇଥାନ୍ତା। ନା, ମାନେ ମୁଁ କ'ଣ କହୁଛି କି, ତମେ ଟିକେ ଫୋନ୍ଟା ହାତରେ ଧରୁନ, ସାମ୍ନାରେ କୁଞ୍ଚ କରିବାକୁ।